ସ୍ପିକର ନାହିଁ କି?
ନା, ଖାଲି ବକ୍ସ ଅଛି।
ହେଁ?
ବକ୍ସ ଅଛି।
ବକ୍ସ ଅଛି, ମାଇକ୍ ସେଇଟା କାଇଁ ନାଇଁ ଦେଇଥିଲା, ମୁଁ ଦେଖିଥିଲି।
କଣ
ସେ ମାଇକ୍ କାଇଁ, ସ୍ପିକର କାଇଁ?
ମୁଇଁ ଲାଇଭ୍ ଲାଇଭ୍। ମାଇକ୍ ନାଇଁ ଭାଇନା, ଆଉ ଗୋଟେ କାଇଁ? ଗୋଟେ ଅଛି।
ଦୟାକରି ନୀରବତା ରକ୍ଷା କରନ୍ତୁ। ଦୟାକରି ନୀରବତା ରକ୍ଷା କରନ୍ତୁ।
କାଟ ଦो ଭାଇନା ଟିକେ ନା।
ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର ବଚନିକା ଆରମ୍ଭ ହେବାକୁ ଯାଉଛି। ଦୟାକରି ଆପଣମାନେ ଟିକେ ନୀରବତା ରକ୍ଷା କରନ୍ତୁ। ଶୁଣିପାରିବେ। ପୁରୁଣା ବଚନିକା ଗାୟକ, ପୁରୁଣା ବଚନିକା ଗାୟକ ଜଗନ୍ନାଥଙ୍କ ତରଫରୁ ଲିଙ୍ଗରାଜ ନିଶଙ୍କ, ଯିଏକି 54 ବର୍ଷ ହେଲା ସିଏ ବଚନିକା ଗାୟନ କରି ଆସୁଛନ୍ତି। ବର୍ତ୍ତମାନ ସେ ଆମ ପାଖରେ ଗଣରେ ଅଛନ୍ତି। ସେ ବର୍ତ୍ତମାନ ଆରମ୍ଭ କରିବେ ବଚନିକା। ସେଥିଲାଗି ସମସ୍ତଙ୍କୁ ନୀରବତା ରକ୍ଷା କରିବା ପାଇଁ ଅନୁରୋଧ କରାଯାଉଛି। ଲକ୍ଷ୍ମୀଙ୍କ ତରଫରୁ ଗୁପ୍ତ ପ୍ରସାଦ ପାଢ଼ୀ, ସିଏ ବି ବଚନିକା ଗାୟନ କରିବେ। ତାଙ୍କର ବି କଣ୍ଠରୁ ଶୁଣିପାରିବେ ଆମର ଆଜିର ହେରାପଞ୍ଚମୀ ବଚନିକା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ବର୍ତ୍ତମାନ ବଚନିକା ଆରମ୍ଭ ହେବାକୁ ଯାଉଅଛି, ତେଣୁକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଆଉ ମା ଲକ୍ଷ୍ମୀଙ୍କର ଆଉ ଶ୍ରୀ ଜଗନ୍ନାଥଙ୍କର ବଚନିକାକୁ ସମସ୍ତେ ଶ୍ରଦ୍ଧାର ସହିତ ଶ୍ରବଣ କରନ୍ତୁ। ଧନ୍ୟବାଦ।
ଓମ୍ ଶ୍ରୀ ମହାଲକ୍ଷ୍ମୀ ଦେବ୍ୟై ନମଃ। ଶ୍ରୀ ଜଗନ୍ନାଥାୟ ନମଃ।
ନେବୁ ଭାଇନା, ଭଲ୍ୟୁମ୍ ଟିକେ ବଡ଼।
ଶ୍ରୀ ମହାଲକ୍ଷ୍ମୀ ପାରୁଷଦ
ଭାଇନା, ଖୋଲୁନ ଆଉ ଖୋଲୁନ। ଖୋଲୁନ ଆଉ।
ସଙ୍ଗେ
ଭଲ୍ୟୁମ୍ ଟିକେ ବଡ଼।
ଗୁଣ୍ଡିଚା ନଗର ପ୍ରବେଶ ବେଗେ ଶ୍ରୀ ଜଗନ୍ନାଥଙ୍କ ଛାମୁରେ ମିଳି କହନ୍ତି ବଚନ କୋପେ ପ୍ରଜ୍ୱଳି। ହେ ଜଗତ ଗୁରୁ, ଗୁରୁ ଏଠକୁ ଅଇଲ କେଉଁ ହେତୁରୁ?
ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୁର୍ମୃତ୍ୟୁର୍ନମାମ୍ୟହम्। ଶଙ୍ଖାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥम्। ଶ୍ରୀ ମହାଲକ୍ଷ୍ମୀଙ୍କ ଏମନ୍ତ ବାଣୀ ପ୍ରସନ୍ନେ ବଳନ୍ତି ସାରଙ୍ଗ ପାଣି ଗୁଣ୍ଡିଚା ନିମନ୍ତେ ଲୋଇଲୁ ଏଥେ ଯାଇ ଇଲ ତୁମ୍ଭେ କିନି ମନ୍ତେ ଏ କେଉଁ ଲକ୍ଷଣ, ଏ କେଉଁ ଲକ୍ଷଣ କୁଳସ୍ତ୍ରୀ କର ଭ୍ରମ।
ଶୁଣି ପ୍ରଭୁ ଠାରୁ ଏମନ୍ତ ଗିର ବୋଲନ୍ତି ଦେବୀ ହୋଇ କୋପ ଭର। ଭ୍ରାତ ଭଗ୍ନୀ କି ଘେନି ସଙ୍ଗ କରେ, ନ କହି ଅଇଲ ଆମ୍ଭଙ୍କୁ ଥରେ। ଆହେ ମାୟାଧର, ଆହେ ମାୟାଧର, ଜାଣିଲି ତ ନାହିଁ ସାର କାଳ।
ପ୍ରଭୁ ବୋଲନ୍ତି ଶୁଣ ଆଗୋ ଦେବୀ, ତୁମ୍ଭଙ୍କୁ କେଉଁ
ବହୁତ
ଦେବୀ ସାର ସାର ବୋଲି ବାଛୁଛ
ଖବର କହିବ ଆଗରୁ କହିପାରୁଛନ୍ତି।
ଗୁଣ
ଗୋଳେ ଦିଅ ନେବୁ ଡାକି ଗୋଳେ
ଆପଣା ହାନିବ
ନେବୁ ରଦିକା ନେବି କି ରଦିକା ନେବି କି?
ନାହିଁ ନ
ହଁ।
ଜାଣ। ତିରି ଜନ୍ମ ସିନା ସ୍ତ୍ରୀ ଜନ୍ମ ସିନା ତୁମ୍ଭ ଦ୍ୱିଗୁଣ ନହେ କଳନ।
ଶୁଣି ପ୍ରଭୁ ସିନ୍ଧୁ ଦୋହିତା। ବୋଲନ୍ତି କଲ ବଡ଼ ବିବେକତା, ଜଣାଗଲା ପ୍ରଭୁ ତୁମ୍ଭ ସରାଗ। ପୂର୍ବରେ ଅର୍ଚିଥିଲି ଏହୁ ଭାଗ୍ୟ, ଆମ୍ଭ ହେଲା ଯୋଗ୍ୟ, ଆମ୍ଭ ହେଲା ଯୋଗ୍ୟ। ଡାଳୁଅ ଚାଉଳ କଳମ୍ବ ଶାଗ।
ପ୍ରଭୁ ବୋଲନ୍ତି ଶୁଣ ଦେବୀ, ତୁମେ ନ ବୁଝିଲ କ୍ରୋଧକୁ ଭାବି ଗୋ, ତଣ୍ଡୁଳକୁ ଋଣ କି ପାଉରିଲ, ତହୁ ଜଗତେ କେ ଅଛଇ ଭାବ, ଶାକ ହୋଇ ଯେହୁ, ଶାକ ହୋଇ ଯେହୁ, ତାହା ତହୁ ବର ଅଛଇ କେହୁ ଗୋ, ଶାକ ହୋଇ ଯେହୁ, ଶାକ ହୋଇ ଯେହୁ।
ଜଗତପତିଙ୍କ ମୁଖୁ ମନ୍ତ ଶ୍ରବଣ କରିଣ ଜଗତ ମାତ। ବୋଲନ୍ତି ସେ ଅର୍ଥ ତୁମ୍ଭଙ୍କୁ ଜଣା। ମାୟାଧର କେ ତା କରେ କଳନା, ସ୍ତ୍ରୀ ମାତ୍ର ହୋଇ, ସ୍ତ୍ରୀ ମାତ୍ର ହୋଇ ଆପଣଙ୍କ ଛବି ଜାଣି ମୁଁ କାହିଁ।
ଉବଡ଼େ ଦେ, ଉବଡ଼େ ଦେ, ଉବଡ଼େ ଦେ।
ଶ୍ରୀ ହରି ବୋଲନ୍ତି ଶୁଣ ଗୋ ପ୍ରିୟ, ତୁମ୍ଭ ଠାରୁ ଜାତ ସକଳ ମାୟା, ତୁମ୍ଭଙ୍କୁ ଅଗୋଚର ହୋଇ କରି କେଉଁ କଥା ଅଛି ଆଗ ସୁନ୍ଦରୀ। ସବୁ ଜାଣ ତୁମ୍ଭେ, ସବୁ ଜାଣ ତୁମ୍ଭେ, ପ୍ରବର୍ତ୍ତା କିସ କହିବୁ ଆମ୍ଭେ।
ଅଶେଷ ଠାକୁର ଶ୍ରୀମୁଖ ବାଣୀ, ଶ୍ରବଣ କରି ଦେବୀ କମଳଣୀ। ବୋଇଲେ ପ୍ରଭୁ ତୁମ୍ଭ ଠାରୁ ହୋଇ ଅଧିକ ଜାଣନ୍ତା ଅଛି କେ ନାହିଁ। ହେଲେ ତେ ସରି, ହେଲେ ତେ ସରି, ଦୟା କରି କହିଲ ଶ୍ରୀ ହରି।
ଶ୍ରୀ ଠାକୁରାଣୀଙ୍କ ଏମନ୍ତ କଥା ଶୁଣି ପ୍ରଭୁ ଚିତ୍ତେ ହୋଇଲେ ବ୍ୟଥା, ବୋଇଲେ ସଜନୀ ଚନ୍ଦନ ଚାରିଦିନ କଲେ ଆସିବୁ ସିନା, ଆଣିଦେବୁ ଯାହା, ଆଣିଦେବୁ ଯାହା, ଆଣିଦେବୁ ଯାହା, ଆଣିଦେବୁ ଯାହା, ଭଲ ମନ୍ଦ ତେବେ ଜାଣିବ ପ୍ରିୟ, ଭଲ ମନ୍ଦ ତେବେ ଜାଣିବ ପ୍ରିୟ, ଆଣିଦେବୁ ଯାହା, ଆଣିଦେବୁ ଯାହା, ଭଲ ମନ୍ଦ ତେବେ ଶ୍ରୀ ଠାକୁରାଣୀଙ୍କ ଏମନ୍ତ କଥା ଶୁଣି ପ୍ରଭୁ ଚିତ୍ତେ ଆଇଲେ ବ୍ୟଥା।
ଜଗତପତିଙ୍କ ମୁଖୁଏ ରୀତି ଶୁଣି ଠାକୁରାଣୀ ପୁଣି କହନ୍ତି, ଯାହା ଦେବତା ଭଣ୍ଡାରେ ଥାଉ, ଦର୍ଶନ କରିବୁ ହେ ମହାବାହୁ। ଆଜ୍ଞା ପରମାଣେ, ଆଜ୍ଞା ପରମାଣେ, ଯିବୁ ପୁରକୁ ନ ରହିବୁ କ୍ଷଣେ।
ଶ୍ରୀ ଠାକୁରାଣୀଙ୍କ ମୃଦୁ ଯନ୍ତ ଶୁଣି ପ୍ରଭୁ ହେଲେ ପ୍ରମୋଦ ଚିତ୍ତ, ସତ୍ୱରେ ଫିଟାଇ ଦେଲେ ବାଟ। ନାରାୟଣ ହେ।
ସ୍ନାପିତା ହେମକୁମ୍ଭେ ନିତ୍ୟଂ ସା ପଦ୍ମହସ୍ତା ବସତ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତାम्।
ଓଁ ତଦ୍ବିଷ୍ଣୁं ପରं ପଦं ସଦା ପସନ୍ଦ ସୂର୍ୟः ଦୀପं ଚକ୍ଷୁରାତः। ଓଁ ଶ୍ରେୟତେ ଲକ୍ଷ୍ମୀ ଚ ପତ୍ନା ଅହୋରାତ୍ରं ପାର୍ଥନକିତ୍ରାणि ରୂପେ ଈଶାଣं ଈଶାଣं ସର୍ବଲୋକं ଈଶାନः। ଓଁ ଶ୍ରୀं ହ୍ରୀं ଶ୍ରୀं ଲକ୍ଷ୍ମୀନାରାୟଣ ସନ୍ତୋଷାର୍ଥେ ତବ ଭୟାଚରଣାରବିନ୍ଦେ ରାଷ୍ଟ୍ରମଙ୍ଗଳକାମନାର୍ଥେ ଆବାହନ ନ ଜାନାମି ନ ଜାନାମି ତବାଚନः ପୂଜା ଚୈବ ନ ଜାନାମି କ୍ଷେମସ୍ୟ ପରମେଶ୍ୱରः କ୍ଷେମସ୍ୟ ପରମେଶ୍ୱରୀ। କାୟେନ ବାଚା ପ୍ରକୃତି ସ୍ୱଭାବାत् କରୋତି ଯत् ପରସ୍ମୈ ଶ୍ରୀ ନାରାୟଣେତି ସମର୍ପୟାମି ନିବେଦୟାମି।
Next time ଆଗକୁ କହିଲା।
ମହାପ୍ରଭୁ ବୁଲେଇବାକୁ ଆଣିଛି ଦେଶ ମଙ୍ଗଳ ପାଇଁ। ପଚାରିବା ନାହିଁ, ମହାପ୍ରଭୁ ପଳେଇ ଆସିଲେ, ଧରିକି ଆସିଲି। ଆଉ ଆସିବ ନାହିଁ।